ଏସ୍ଆଇଆର୍ ଖୋଲିଲା ମମତାଙ୍କ ପୋଲ୍। ଭୋଟର ଲିଷ୍ଟରୁ କଟିଲା 58 ଲକ୍ଷ ନକଲି ମତଦାତାଙ୍କ ନାଁ। ଶତାଧିକ ବାଂଲାଦେଶୀଙ୍କୁ ତାଲିକାରେ ଯୋଡ଼ି କିଏ କରୁଥିଲା ଖେଲା, ଉଠିଲା ପ୍ରଶ୍ନ। ମତଦାତାଙ୍କ ଗଡ଼ ଭବାନୀପୁରାଠାରୁ ବାଦ୍ ପଡ଼ିଲେ ପାଖାପାଖି 45,000 ଫର୍ଜି ଭୋଟର। ଲାଲଗଡ଼ରେ ଅଲିମ୍ପିକ୍ସ ଆୟୋଜନ। ବସ୍ତରରେ ବନ୍ଧୁକ ଛାଡ଼ି ବ୍ୟାଡମିଣ୍ଟନ ଧରିଲେ ଶତାଧିକ ନକ୍ସଲ। ହିଂସା ବଦଳରେ ବିକାଶକୁ ଦେଲେ ଗୁରୁତ୍ୱ। ଉଦ୍ଯାପନୀ ଉତ୍ସବରେ ସାମିଲ ହୋଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦେଲେ ମାଓ ମୁକ୍ତ ଭାରତର ଆହ୍ୱାନ। କେରଳରେ କମଲର କମାଲ। ପୌର ନିର୍ବାଚନରେ ଏନ୍ଡିଏର ଐତିହାସିକ ବିଜୟ। 40 ବର୍ଷର ରେକର୍ଡ ଭାଙ୍ଗି ହାତେଇଲା 50 ଆସନ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ମେସିଙ୍କ ପାଇଁ ମହାଭାରତ। ଖେଳ ପଡ଼ିଆ ପାଲଟିଗଲା ରଣକ୍ଷେତ୍ର। 10ରୁ 12 ହଜାର ଟଙ୍କାରେ ପ୍ରିମିୟମ ଟିକେଟ୍ କରି ଫୁଟବଲର ଭଗବାନଙ୍କୁ ଦେଖିବାକୁ ଆସିଥିଲେ ପ୍ରଶଂସକ। ଷ୍ଟାର ଖେଳାଳିଙ୍କୁ ଦେଖି ନ ପାରିବାରୁ କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ଲଙ୍କାକାଣ୍ଡ। ଅବ୍ୟବସ୍ଥା ପାଇଁ ସରକାର ଓ ଆୟୋଜକଙ୍କୁ ଦାୟୀ କଲେ ରାଜ୍ୟପାଳ। ଚାରିଆଡ଼ୁ ନିନ୍ଦା ପରେ କ୍ଷମା ମାଗିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ହାତରେ ରହିପାରେ ୟୁପି ବିଜେପି କମାଣ। ସଭାପତି ରେସ୍ରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ରହିଛି ସମ୍ଭାବନା। ଆଜି ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସହ ଯାଇ ଭରିଲେ ନାମାଙ୍କନ।